ଯେଉଁ ସମୟରେ ବାପାଙ୍କର କାନ୍ଧରେ କାନ୍ଧ ମିଳେଇକି ସେ ଦୁନିଆ ଦେଖିଥାନ୍ତା, ଆଗକୁ ବଢ଼ିଥାନ୍ତା, ସେଇ ସମୟରେ ତା କାନ୍ଧ ଖସିଯାଇଛି।
ଉତ୍କଳ ବିଶ୍ୱବିଦ୍ୟାଳୟର ଫିଲୋସଫି ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର ତାପସ ଏକ ଅକସ୍ମାତ ତାଙ୍କର ବିୟୋଗ ଘଟିଛି। ଶୋକସନ୍ତପ୍ତ ଦିବଙ୍ଗତ ଅମର ଆତ୍ମାର ସଦ୍ଗତି କାମନା ନିମନ୍ତେ ଆମେ ତାଙ୍କର 1 ମିନିଟ୍ ନୀରବ ପ୍ରାର୍ଥନା କରିବା।
ବାଣୀବିହାର ଫିଲୋସଫିର ଦ୍ୱିତୀୟ ବର୍ଷର ଛାତ୍ର ଯିଏକି ତାପସ, ଯାହାଙ୍କର ଅକସ୍ମାତ ଭାବେ ଛାତରୁ ପଡ଼ି ମୃତ୍ୟୁ ହୋଇଛି, ତାଙ୍କ ପାଇଁ ଆଜି ସମଗ୍ର ବାଣୀବିହାର କାନ୍ଦି ଉଠିଛି ଏବଂ ତାଙ୍କ ସହିତ ଯିଏ ଚଳିଥିଲେ, ସମୟ କାଟିଥିଲେ। ତାପସ କାଲି ହିଁ ଏଇ ପଡ଼ିଆରେ ମ୍ୟାଚ୍ ଖେଳିକି ଯାଇଥିଲେ, ବହୁତ ଭଲ ପ୍ରଦର୍ଶନ କରିଥିଲେ। ତାଙ୍କର ସହପାଠୀ ରହିଛନ୍ତି, ପଚାରିବା। ଆଜ୍ଞା, ତାପସ କେମିତି ପିଲା ଥିଲା, କ'ଣ ଆକ୍ଚୁଆଲି ଘଟଣା ହେଉଛି ଆଶା କରୁଛନ୍ତି?
ତାପସ ସହିତ ମୁଁ ବେଶୀ ମିଶି ନାହିଁ, କିନ୍ତୁ ତା କ୍ଲାସମେଟ୍ ଯାହା କହିବା କଥା, ବହୁତ ମେଳାପି ପିଲା ଥିଲା, ସମସ୍ତଙ୍କ ସହିତ ମିଶୁଥିଲା, କ୍ଲାସ୍ରେ ମଧ୍ୟ ସବୁବେଳେ ଟପର ହେଉଥିଲା ବା ଭଲ ପଢ଼ୁଥିଲା ମଧ୍ୟ, ତାକୁ ମଧ୍ୟ ଟିଚର୍ ମାନେ ଭଲ ପାଉଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, UPL ମାହୋଲ ଭିତରେ ଗତକାଲି ତାଙ୍କର ସେମିଫାଇନାଲ୍ ଥିଲା, ସେ ମଧ୍ୟ ଖେଳିଥିଲେ। ଆଉ ସେମିଫାଇନାଲ୍ ହୁଏତ ହାର ଜିତ ଅଛି, ସେ ପରାଜିତ ହୋଇଥିଲେ, କିନ୍ତୁ ଗତକାଲି ଅକସ୍ମାତ ଭାବରେ ଛାତରୁ ପଡ଼ି ତାଙ୍କର ମୃତ୍ୟୁ ଘଟିଛି। ନିଶ୍ଚିନ୍ତ ରୂପରେ ବାଣୀବିହାର ସେଥିପାଇଁ ଗୋଟେ ଅଭାବନୀୟ ଘଟଣା ଏବଂ ବାଣୀବିହାରରେ ଏଭଳି ଘଟଣା କେବେ ଦେଖିବାକୁ ମିଳୁନଥିଲା। ଭଗବାନ କରନ୍ତୁ ସେଇ ପିଲାଟିର ଆତ୍ମାକୁ ନିଶ୍ଚିନ୍ତ ରୂପରେ ସଦ୍ଗତି ଦିଅନ୍ତୁ। ଦେଖନ୍ତୁ, ସେମିତି କ'ଣ ସତ୍ୟାସତ୍ୟ ରହିଛି ତାହା ତ ଜଣାପଡ଼ୁନାହିଁ। ପୋଲିସର ଇନଭେଷ୍ଟିଗେସନ୍ ପ୍ରାଥମିକ ପର୍ଯ୍ୟାୟରେ ଜାରି ରହିଛି। ହୁଏତ ପରବର୍ତ୍ତୀ ସମୟରେ ଜଣାପଡ଼ିବ କେମିତି ସେ ଛାତରୁ ଖସି ପଡ଼ିଲେ, ନା ତାକୁ କିଏ ଠେଲିଦେଲେ, ନା ସିଏ ନିଜେ ନିଜେ ଆତ୍ମହତ୍ୟା କରିଛନ୍ତି। ତମାମ ପ୍ରଶ୍ନ ଉପରେ ସେତେବେଳେ ପରଦା ଉଠିବ ଯେତେବେଳେ ପୋଲିସର ଇନଭେଷ୍ଟିଗେସନ୍ ଶେଷ ପର୍ଯ୍ୟାୟରେ ପହଞ୍ଚିବ।
ତାପସ ଯିଏ, ସେ ଜଣେ ଆମର ଖେଳପ୍ରେମୀ। ଆମର କାଲି UPLରେ ଭଲ ପ୍ରଦର୍ଶନ କରିଛି, ଖେଳିକି ଯାଇଛି। ବିଗତ ଦିନରେ କ୍ୱାର୍ଟର ଫାଇନାଲ୍ ଚାଲିଥିଲା ବି ଭଲ ପ୍ରଦର୍ଶନ, ବୋଲିଂରେ ଭଲ କରିଛି, ବ୍ୟାଟିଂରେ ସେ ଅଲରାଉଣ୍ଡର, କ୍ରିକେଟ ଉପରେ ତାଙ୍କର ଭଲ ପ୍ରେମୀ, ପୁରା ମେଧାବୀ ଛାତ୍ର, ସମିତିଙ୍କ ସାଙ୍ଗରେ ମିସିଂ ପିଲା, ସମିତିଙ୍କ ସାଙ୍ଗରେ ମିଶନ୍ତି। ଆମ ଉତ୍କଳ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷକୁ ଅନୁରୋଧ, କାଲି ଯେଉଁ ଏମିତି ଘଟିଲା, କିଛି CCTV footage ନଥିଲା ବୋଲି ଏ କିଛି କିଏ ଜାଣିପାରିବ। CCTV ଲାଗିଥାନ୍ତା କିଛି ନା। ଉତ୍କଳ ବିଦ୍ୟାଳୟ କର୍ତ୍ତୃପକ୍ଷ ସମିତି ଅନୁରୋଧ ଯେ CCTV ଠିକ୍ ଜାଗାରେ ଇନଷ୍ଟଲ୍ଡ ହେଇଥାନ୍ତା, ସେ ପିଲାଟି କେମିତି ହେଇଛି, କେମିତି ପଡ଼ିଛି ସବୁ ଜଣାପଡ଼ିଥାନ୍ତା। CCTV ନାହିଁ, CCTV ପ୍ରାୟ ଜାଗା ଲାଗିଛି କିନ୍ତୁ କାମ କରୁନି। ସେ ଯଦି ଉତ୍କଳ ବିଦ୍ୟାଳୟ କର୍ତ୍ତୃପକ୍ଷ ଆମ ଛାତ୍ର ସଂଗଠନ ତରଫରୁ ନିବେଦନ, CCTV ଠିକ୍ ଜାଗାରେ ଇନଷ୍ଟଲ୍ କରି ଲଗାଯାଉ। CCTV ହେଲେ ଏମିତି ଆଉ ନେକ୍ସଟ ଟାଇମ୍ କିଛି ହେବାକୁ ହେଲେ ଥରେ ଭାବିବାକୁ ଯିବ, କିନ୍ତୁ CCTV ସବୁ ଜାଗାରେ ଲଗାଯାଉ, ଆମ ଛାତ୍ର ତରଫରୁ ଅନୁରୋଧ।
ବହୁତ ଜାଗାରେ CCTV ନଥିଲା, ଯାହା ଜଣେ ଛାତ୍ର କହୁଥିଲେ, କ'ଣ କହିବେ?
ନିଶ୍ଚିତ ରୂପରେ ଆପଣ ତ ଶୁଣୁଥିଲେ, ଜଣେ ସହପାଠୀ କହୁଥିଲେ CCTV ନଥିଲା। CCTVକୁ ନେଇ ବାରମ୍ବାର ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ଉତ୍କଳ ବିଶ୍ୱବିଦ୍ୟାଳୟ ରାଜ୍ୟର ସର୍ବପୁରାତନ ଶିକ୍ଷା ପ୍ରତିଷ୍ଠାନ। ଅନେକ ପିଲାମାନେ ଆସୁଛନ୍ତି ଏଠାରେ, ନିଜ ଭବିଷ୍ୟତ ଗଢ଼ିବା କ୍ଷେତ୍ରରେ ଅଗ୍ରସର ହେଉଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ଥିତି କ'ଣ ତା ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଛାତ୍ରାବାସ ନମ୍ବର 2 ଗୋଟେ ବିଶ୍ୱସ୍ତରୀୟ ଛାତ୍ରାବାସ ମଧ୍ୟ, କିନ୍ତୁ ସେ ଛାତ୍ରାବାସରେ CCTV installation ଯଦିଓ ହୋଇଛି, କିନ୍ତୁ ପ୍ରକ୍ରିୟାକରଣ ଭାବେ ହୋଇନାହିଁ, ଯେଉଁଥିପାଇଁ ପିଲାଟି କେମିତି ପଡ଼ିଲା ଏବଂ ଖସି ପଡ଼ିବାର କାରଣ କ'ଣ ତା ଜଣାପଡ଼ିଲା ନାହିଁ। ଯଦି CCTV ଲଗାଯାଇଥାନ୍ତା ଏବଂ ପ୍ରକ୍ରିୟାକରଣ ଭାବେ ତାକୁ ଇନଷ୍ଟଲେସନ୍ କରାଯାଇଥାନ୍ତା, ଆମେ ସବୁ ସତ୍ୟାସତ୍ୟ ଆରାମସେ ଜାଣିପାରିଥାନ୍ତୁ।
ତ ବର୍ତ୍ତମାନ ବାଣୀବିହାରର ଆମେ ଦ୍ୱିତୀୟ ନମ୍ବର ଛାତ୍ରାବାସ ଯାହା ରହିଛି, ମଧୁସୂଦନ ଛାତ୍ରାବାସ, ସେଇଠାରେ ରହିଛୁ। ବଡ଼ ଦୁଃଖର ବିଷୟ ଆପଣ ଦେଖୁଛନ୍ତି, ଯେତେବେଳେ କି ଏଇ ହିଁ ସେଇ ଜାଗା ଯେଉଁଠିକି ତାପସ ତଳକୁ ଖସି ପଡ଼ିଥିଲେ ଏବଂ ବର୍ତ୍ତମାନ ଦେଖିବେ ଛାତ ଯେତିକି ହାଇଟ୍ ଅଛି ସେ ସ୍ଥାନରେ ଶୋଇବା ପାଇଁ ଜାଗା ବି ଠିକ୍ ନଥିଲା। ତ ସେ କ'ଣ ପାଇଁ ଏ କଡ଼କୁ ଆସିଥିଲେ? ଆଉ ସବୁଠାରୁ ବଡ଼ କଥା ଯାହା ହେଉଛି, ଏଠାରେ CCTV footage ଠିକ୍ସେ ଫଙ୍କସନ୍ କରୁନାହିଁ, ଯାହା ପିଲାମାନେ ମଧ୍ୟ ଅଭିଯୋଗ କରୁଥିଲେ। ଖେଳ ପଡ଼ିଆରେ ତାଙ୍କ ସାଙ୍ଗମାନେ ରହିଥିଲେ। ସେ ଘଟଣାକୁ ଆମେ ଯାଞ୍ଚ କରିବା ପାଇଁ ଆସିଲୁ, ଦେଖିଲୁ ପ୍ରକୃତରେ ମଧ୍ୟ ଅନେକ CCTV ଏଠାରେ ଅଚଳ ହୋଇ ରହିଛି, ଛାତ ଉପରେ କୌଣସି କନେକ୍ଟିଭିଟି ନାହିଁ। ତେବେ ଆମେ ନିହାତି ଛାତ ଉପରକୁ ଯିବା, ଛାତ ଉପରେ କ'ଣ ସେ ଜାଗା ରହିଛି ଆମେ ନିହାତି ଦେଖିବା। ତେବେ ବର୍ତ୍ତମାନ ଇଏ ହେଉଛି ଛାତ୍ରାବାସର ଉପର ସିଡ଼ିକୁ ରାସ୍ତା। ମୁଁ କହିବି କ୍ୟାମେରା ପର୍ସନକୁ ସେ ଉପରକୁ ଯିବେ, କାରଣ ପୋଲିସ ବର୍ତ୍ତମାନ ୟାକୁ ଲକ୍ କରିଛି। ଉପରେ କ'ଣ ହୋଇଥିଲା କ'ଣ ନାହିଁ, ତ ମୁଁ କ୍ୟାମେରା ପର୍ସନ ପ୍ରଦୀପକୁ କହିବି ସେ ସଜାଗର ସହିତ ଯିବେ। ବହୁତ ସରୁ ସିଡ଼ି ମଧ୍ୟ ଅଛି, ଛାତ ଉପର ଦୃଶ୍ୟ ଦେଖିବେ କିଭଳି ଭାବେ ଅଛି। ଆଉ ଏସବୁ ସ୍ଥାନରେ ମଧ୍ୟ CCTV footage ହଷ୍ଟେଲର ଏକ୍ଜିଷ୍ଟ ହେଉ, ଇନ୍ ପଏଣ୍ଟ ହେଉ, ଛାତ ଉପରେ ହେଉ, ଯେଉଁଠି ସମ୍ବେଦନଶୀଳ ରହିବା ଦରକାର, କିନ୍ତୁ ସେଠାରେ ସେଭଳି ଭାବେ କୌଣସି CCTV footage ହଷ୍ଟେଲରେ ନାହିଁ, ଯାହାକି ସିଧାସଳଖ ଭାବେ ଛାତକୁ ଅନାୟାସ ଯିବା ଆସିବା କରୁଥିଲେ, କିଏ ଗଲା କିଏ ଆସିଲା ତା ଜାଣିବା କଷ୍ଟ ହେଉଥିଲା। କିନ୍ତୁ ଛାତ ଉପରେ ଯାହା ଦୃଶ୍ୟ ଦେଖୁଛୁ, ଯେଉଁଟା ଖସିଲେ ସୋଲାର ପ୍ୟାନେଲ୍ ମଧ୍ୟ ରହିଛି, ଶୋଇବା ପାଇଁ ଏପଟେ ଅନେକ ସ୍ଥାନ ରହିଥିବା ବେଳେ କାହିଁକି ଛାତ ଉପରକୁ ସେ ଯିବା, ତାପସ ସହପାଠୀମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି ତାହାକୁ ନିହାତି ଆମେ ଦେଖିବା। ଆସ, ଖାଇବା ନେଇ ଯେତେବେଳେ ଆସିଥିଲେ?
ମୁଁ ଭାଇ ସମାନ 9:30 ପରେ ଆସିଲି ଖାଇବା ନେଇକି।
ଆଚ୍ଛା।
ଖାଇବା ନେଇକି ଆସିଥିଲି, ଖାଇବା ଆଣିଲୁ, କଥାବାର୍ତ୍ତା ହେଉଥିଲୁ। ଛାତ ଉପରେ ସମସ୍ତେ ବସିକି କଥାବାର୍ତ୍ତା ହେଉଥିଲେ। ମୁଁ ଗଲି ସେଠି କଥାବାର୍ତ୍ତା ହେଲି। କହିଲା ଖେଳ ବିଷୟରେ ସବୁ କଥାବାର୍ତ୍ତା କହିଲା। ଭାଇ ଆଜି ଟିକେ ଭୁଲ ପାଇଁ ଖେଳଟା ହାରିଗଲେ। ମୁଁ କହିଲି ହଁ ଠିକ୍ ଅଛି। ନିଜ ଆଡ଼ୁ ସେ କହିଲା ଭାଇ କିଛି କଥା ନାହିଁ, ଡିଜର୍ଟେସନ୍ ପେପର୍ ଅଛି, ପଢ଼ିବା ଆମେ ମିଶିକି, ଏବେ ଆଉ ବର୍ଷଟେ ମାସଟେ ରହିଲା, ଖେଳାଖେଳି କରିବା, ପଢ଼ାପଢ଼ି କରିବା, ଆରାମସେ ଗୋଟେ ବର୍ଷ ବିତେଇବା। କହିଲି ଠିକ୍ ଅଛି ଭାଇ। ସୋମବାର ଦିନ ଆମର ମ୍ୟାଚ୍ ଅଛି କାଲି, ତ ଆମେ କହିଲୁ ହଉ ଠିକ୍ ଅଛି ଯେ ସିଏ ତା ଆଡ଼ୁ କହିଲା। ଖାଇସାରିଲା ପରେ ମୁଁ ଛାତ ଉପରୁ ମୁଁ ଆସିଲି, ଖାଇଲି ଏଠି। ମୁଁ ଯେତେବେଳେ ଘରକୁ ମାନେ ରୁମ୍କୁ ଯାଉଥିଲି, ମୋର ରୁମ୍କୁ ଗଲାବେଳକୁ ଦେଖାଗଲି ସେ ତଳେ ଥିଲା। କଥାବାର୍ତ୍ତା ହେଇକି ଗଲୁ, ଠିକ୍ଠାକ୍ ସବୁ ସେ ପର୍ଯ୍ୟନ୍ତ ଠିକ୍ଠାକ୍ ଥିଲା। ସକାଳୁ ମୁଁ ରବିର ମୋତେ ଫୋନ୍ ଆସିଲା ଯେ ଭାଇ ଏମିତି ଏମିତି ହେଇଯାଇଛି, ସେ ପିଲା ଆଉ ନାହିଁ। ଶୁଣିକି ମାନେ ଏତେ ଖରାପ ଲାଗିଲା ଯେ ରାତିରେ ଯିଏ ମୋ ପାଖରେ ବସିଥିଲା, ଯାହା ସହିତ ମୁଁ କଥା ହେଉଥିଲି, ସକାଳୁ ଉଠିଲା ବେଳକୁ ସେ ପିଲା ଆଉ ନାହିଁ ପାଖରେ।
ନିହାତି ଭାବେ ଏ ତ ବଡ଼ ଅଫସୋସର କଥା ଆମେ କହିପାରିବା ନିହାତି, ଆଉ କ୍ଷତିପୂରଣ ଯାହା ହେଇଛି ଆମର ଅପୂରଣୀୟ କ୍ଷତି। ତଥାପି କିଛି ମାନେ ଆପଣଙ୍କୁ କ'ଣ ଡାଉଟ୍ ଲାଗୁଛି, କ'ଣ ହେଇଥାଇପାରେ? ପଡ଼ିଗଲେ ନିଦରେ ନା ଶୋଇକି ଯାଉଥିଲେ ନା ଗୋଟେ ମିସାପ ହେଇଗଲା ନା ଆଉ କିଛି ରିଜନ୍ ତ ମୁଁ ଲାଗୁଛି?
ଦେଖନ୍ତୁ, ଡାଉଟ୍ ତ ସେମିତି କିଛି କରିପାରିବାନି, ରିପୋର୍ଟଟା ଆସିଲା ପରେ ଯାହା ଜଣାପଡ଼ିବ। ଆଉ ଯେହେତୁ ଆମ ସମସ୍ତଙ୍କର ଗୋଟେ ଭାଇ ଚାଲିଗଲା, ଆଉ ତାର ସ୍ଥାନ ଆଉ କିଏ ପୂରଣ କରିପାରିବେନି।
ଖେଳରେ ବି ଏକ ନମ୍ବର ଥିଲେ ସେ।
ଖେଳରେ ବି ଏକ ନମ୍ବର, ପଢ଼ାରେ ବି ଭଲ, ଆଉ ସାଙ୍ଗମାନଙ୍କ ସହିତ ନା ସେ ବହୁତ ଭଲ। ନା କାହା ସହିତ କେବେ ଝଗଡ଼ାଝାଟି, ଆମେ ବି ଯଦି କେବେ କିଛି ରାଗ ରୁଷାରେ କହିଦେବୁ, କେବେ ରାଗ ଧରେନି, ସବୁବେଳେ ହସି କଥାବାର୍ତ୍ତା, ଆଉ ସବୁବେଳେ ଚିଲ୍ ସେ। କାଲି ମ୍ୟାଚ୍ ସରିଲା ପରେ ବି ଆମେ ସମସ୍ତେ ବହୁତ ମନ ଦୁଃଖ କରିକି ଥିଲୁ। ସିଏ ଆମକୁ କହିଲା, ଆରେ ଠିକ୍ ଅଛି ୟାର, ଆଉ ମାସେ ରହିଲା, ଆମେ ମାସେ ପରେ କିଏ କୁଆଡ଼େ ପଳେଇବା, ଏଇ ମାସଟା ବହୁତ ଭଲରେ ଏନ୍ଜୟ କରିବା, ଆଉ ଖେଳା ଖେଳି ଠିକ୍ ଅଛି ଛାଡ଼ିଦିଅ, ଫାଇନାଲକୁ ଯାଇପାରିଲେନି, ଆଉ ଥାର୍ଡ଼ ପୋଜିସନ୍ ପାଇଁ ଆମେ ଲଢ଼ିବା, ଆମେ ଥାର୍ଡ଼ ପୋଜିସନ୍ ପାଇଯିବା। ଆଉ ସେଇଟା ଆମେ ସିଏ ମାଇଣ୍ଡ ସେଟ୍ ହିଁ କରେଇଥିଲା କି ଆମେ ଥାର୍ଡ଼ ପୋଜିସନ୍ ନେଇଯିବା, IMC ଟିମ୍କୁ ହରେଇକି ଆମେ ଥାର୍ଡ଼ ପୋଜିସନ୍ ନେଇଯିବା। ଆଉ କ'ଣ କହିବି, ବହୁତ ଭଲ ପିଲାଟି।
ଓପନର ବ୍ୟାଟ୍ସମ୍ୟାନ୍ ବି ଥିଲେ।
ଓପନର ବ୍ୟାଟ୍ସମ୍ୟାନ୍, ପ୍ରେସ୍ ବୋଲର ଆଉ ଡ୍ୟୁଜ୍ ବଲ୍ ପ୍ଲେୟର ବି କାଲି ତା ଆଗରେ ଧରାଶାୟୀ ହେଇଛନ୍ତି।
ଆଉ ଗୋଟେ କଥା ଦେଖିବା, କୋଉଠି ନା କୋଉଠି ଦେଖିବା, ଯଦି ହଷ୍ଟେଲ CCTV footage ବଗେରା ରହିଥାନ୍ତା ହେଲେ ଜାଣିଥାନ୍ତେ କିଏ ଗଲା, କିଏ ଆସିଲା, କ'ଣ ହେଲା। ସେସବୁ ଜିନିଷ ପ୍ରତି ବି ବର୍ତ୍ତମାନ ଗୋଟେ ଧ୍ୟାନ ଦେବା ନିହାତି ଦରକାର ହେଉଛି।
ଏବେ ତ ଜଣାପଡ଼ୁଛି ଯେ CCTV ଅଛି, କାମ ବି କରୁଛି।
ପର୍ଯ୍ୟାପ୍ତ ସ୍ଥାନରେ ସବୁ ଜାଗା ନାହିଁ।
ହଁ, ମୁଁ ଏବେ ଯାହା ଶୁଣିବାକୁ ପାଇଲି କି ଯେଉଁ CCTV footage ଅଛି ତାର ଖାଲି ତଳଟାକୁ ନେଉଛି, ଉପରଟାକୁ କ୍ୟାପଚର୍ କରି ହେଉନି। ତ ଯେହେତୁ ତଳଟାକୁ ନେଉଛି, ତାର ଖାଲି CCTVରୁ ଏତିକି ଜାଣିପାରିବୁ ଯେ ତାର ପଡ଼ିବାର ଟାଇମିଂଟା, ଆଉ କିଛି ଜାଣି ହେବନି।
ଉପରେ କ'ଣ ହେଲା, କିଏ ଥିଲା, ସେଟା କିଛି ଜଣା ପଡ଼ିଲାନି?
ହଁ, ସେମିତି।
ଉପରେ ଏକ ପିଲାମାନେ ଶୁଅନ୍ତି ନର୍ମାଲି ଏଇ
ହଁ, ନର୍ମାଲି ବହୁତ ଗରମ ଯେହେତୁ ହୁଏ ତ ଉପରେ କିଛି ପିଲା ଶୁଅନ୍ତି। ଆଉ ଇଏ ବି କେବେ ଉପରକୁ ଶୋଇବା ପାଇଁ ଯିବା ପିଲା ନୁହଁ, କେବେ କେମିତି ବାଇଚାନ୍ସ ଯାଏ। ଆଉ କାଲି ସମସ୍ତେ ଆମେ ପଳେଇ ଆସିଛୁ ତଳକୁ, ସିଏ ବି ନିଜେ ପଳେଇ ଆସିଛି, ଆଉ ସିଏ ପଛରେ ଯାଇକି ମାନେ ଏକୁଟିଆ ପୁଣି ଯାଇଛି, ତା ବେଡ଼୍ ନେଇକି ଏକୁଟିଆ ଯାଇଛି।
ଓକେ, ମାନେ କହୁଛନ୍ତି ଯେ ସମ୍ୟକ ନିଦ ବାଉଳାରେ ହଉ କିମ୍ବା କୌଣସି ଏକ ପରିସର ଲାଗିବା ହଉ, ଆସିବା ସମୟରେ ଖସି ପଡ଼ିଥାଇ ପାରନ୍ତି, ହେଇଥାଇପାରେ ବା, କିନ୍ତୁ ସେଇ ଅନେକ ଦିଗକୁ ଅଛି, କାଳେ କିଏ ପ୍ରିଭିୟସ୍ ଇନମିଟି ଥାଇପାରେ, ଧକ୍କା ଦେଇଥାଇପାରନ୍ତି, ଏମିତି କିଛି ଲାଗିବ।
ମାନେ ଏଇଟା ହିଁ ସମ୍ପୂର୍ଣ୍ଣ ମିଥ୍ୟା ରହିବ କି ଯଦି ପ୍ରିଭିୟସ୍ ଇମ୍ୟୁନିଟି କିଏ ଦେଖୁଛି। ଆଉ ତାର ଗୋଟେ ପିଲା ଯଦି କାହା ସହିତ ଆଖି ଉଠେଇକି କଥା ହଉନି, ତ ସେ ତା ପ୍ରିଭିୟସ୍ ଶତ୍ରୁତା ଆସିବ କେମିତି?
ଇଣ୍ଟରବୋର୍ଡ଼ ଆପଣ ଏମିତି ଜାଣିପାରିବେ ଯେ ଆମେମାନଙ୍କୁ ତା ସହିତ ମିଶିବା ପାଇଁ 7 ମାସ ସମୟ ଲାଗିଥିଲା। 7 ମାସ ପରେ ଆମେମାନେ ତା ସହିତ ମିଶିଥିଲୁ ଏବଂ ଭଲସେ ମିଶିଲୁ। ଏବେ ବି ଯଦି ପଚାରିଦେବେ, ତା ରୁମ୍ ସାଇଡ଼୍ରେ ଯେଉଁ ପିଲା ଅଛନ୍ତି ସେମାନେ ତା ସହିତ ମିଶି ପାରୁନାହାନ୍ତି।
ଅନେକ ପିଲାକୁ ସେମାନେ ଚିହ୍ନିନୁ, ଆମେ ନୂଆ।
ସେ ପିଲା ଏତେ ଭଲ ଇଣ୍ଟରବୋର୍ଡ଼, ମାନେ ତାକୁ ଇଣ୍ଟରବୋର୍ଡ଼ ଗୋଟେ ଟାଇପ୍ର କହିଦେବ। ସେ ଯାହା ସହିତ ମିଶେ ବହୁତ ଭଲସେ ମିଶେ, ଆଉ ଯାହା ସହିତ ମିଶେନି ସେ କିଛି ମିଶେନି ଟିକେ। ସେ ଏମିତି ନୁହେଁ ଯେ କାହା ସହିତ ଖରାପ ବ୍ୟବହାର କରେ, ସେ କାହା ସହିତ କିଛି ସମ୍ପର୍କ ନାହିଁ। ସେ ତା ବାଟରେ ଭଲରେ ଥାଏ, ସଦାବେଳେ କ୍ଲାସ୍ ଯାଏ, ମୋବାଇଲରେ ଗୀତ କନେକ୍ଟ କରିଦେଇକି ଇୟରଫୋନ୍ରେ ଆରାମସେ, ସେ ପୁରା ଚିଲ୍ ମାଇଣ୍ଡର ପିଲା ସେ। ନା କିଛି କୌଣସି ଘଟଣା ଆମେ ଅଛୁ ସେ କେବେ ବି କୌଣସି ଘଟଣାକୁ ନେଇକି କିଛି ସିରିୟସ୍ ନଥାଏ। ସେ ତା ବାଟରେ ଆମକୁ, ଆମେ ଯଦି କେତେବେଳେ ସିରିୟସ୍ ଥାଉ, ଚିଲ୍ ମାର ଭାଇ, ହେଇଯିବ ଆରାମସେ।
ତେବେ ନିହାତି ଆପଣ ସାଙ୍ଗମାନଙ୍କ ପ୍ରତିକ୍ରିୟା ଶୁଣିଥିଲେ। ତାପସ ଯିଏକି ଏ ଦୁନିଆରୁ ନାହାନ୍ତି, ଆରପାରିକୁ ଚାଲି ଯାଇଛନ୍ତି, କିନ୍ତୁ ଅନେକ ରହସ୍ୟ ଭିତରେ ରହୁଛି। କ'ଣ ହୋଇଥିଲା ଆକ୍ଚୁଆଲି, ସେ କାହିଁକି ତଳକୁ ଖସି ପଡ଼ିଥିଲେ, ଯାହାକି ତଦନ୍ତ ପରେ ନିହାତି ସ୍ପଷ୍ଟ ହେବ। ଏବଂ ଆଶା କରିବା କମିଶନରେଟ୍ ପୁଲିସ ଏହାକୁ ନିହାତି ଗୁରୁତ୍ୱର ସହିତ ନେଇ ଘଟଣା ପଛରେ କ'ଣ କାରଣ ରହିଛି, ତାପସ ଗଳି ପଡ଼ିଥିଲେ ନା କିଛି ତାଙ୍କ ସହିତ ମିସାପ ହେଇଥିଲା, ତାର ତଦନ୍ତ କରି ନିହାତି ବାହାର କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ, UBC Odia.